ଜୁହାର, ଜୟ ମା ସମଲେଇ। ଆଜି ଶିଖ୍ମା ଆମେ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଡିଶ୍ଟେ ମାଖନ୍ ତୁନ୍, ଯେନ୍ଟାକି ବହୁତ ହି ବଢ଼ିଆ ଲାଗ୍ସି ଖାଇବାର୍କେ। ଭୋଜି ଭାତ ବି ଏଇଟା ମାନେ ବନସି। ଦେଖୁନ୍, କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଛି ଆମର ମାଖନ୍ ତୁନ୍ଟା। ଆଉ ଏଇଟା ରୁଟି ହଉ, ପରଟା ହଉ କି ଭାତ ହଉ, ବହୁତ ହି ବଢ଼ିଆ ଲାଗ୍ସି। ଚାଲୁନ୍ ତାହେଲେ ଦେଖିନେମା ରେସିପିଟା। ରେସିପି ପସନ୍ଦ ଆସିଲେ ଯଦି ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ କିଛିଟା ସୋରିଷ ତେଲ ଆଡ଼୍ କରିଛି। ଏଠି ମୁଁ ଦୁଇଟି ଆଳୁକୁ ଏମିତି ଚୋପା ଲାଗିଛି ଆଉ କାଟି ନେଇଛି ଏମିତି। ବର୍ତ୍ତମାନ ଆଳୁକୁ ଆମେ ଭଲ ଭାବରେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମର ଆଳୁ ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆଳୁ ଗୁଡ଼ିକୁ ଆମେ ବାହାର କରିଦେବା ଗୋଟେ ଜାଗାକୁ। ବର୍ତ୍ତମାନ ସେଇ କଡ଼େଇରେ ଆମେ ସେଇ ତେଲରେ କ'ଣ କରିବା, କିଛିଟା ଜିରା ଓ ସୋରିଷକୁ ଫୁଟେଇ ନେବା। ବର୍ତ୍ତମାନ ସେଥିରେ ଦୁଇଟି ତେଜପତ୍ର, ଚାରୋଟି ଶୁଖିଲା ଲଙ୍କା ଦେଇଦେଇଛି। ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରିକି ନେଇଯାଇଛି। ବର୍ତ୍ତମାନ ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ଲାଲ ହେଇଗଲାଣି। ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଦେଇଛି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ। ବର୍ତ୍ତମାନ ଏସବୁକୁ ଟିକେ ଭାଜିଦେଲା ପରେ ଏଠି ଆମେ ଆଡ଼୍ କରିବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ 2 ମିନିଟ୍ ପୁରା ଟିକେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଅଦା ରସୁଣ ଆମର ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଗୋଟେ ଟମାଟୋର ପ୍ୟୁରି ଆଡ଼୍ କରିଛି। ଆପଣ ଚାହିଁଲେ କଟା ଟମାଟର ବି ୟୁଜ୍ କରିପାରିବେ। ବର୍ତ୍ତମାନ ଦେଇଦେଇଛି ଗୋଟେ ଚାମଚ ଧନିଆ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ପାଣି ନେଇଛି, ତାକୁ ଦେଇକି ଆମେ ମସଲାକୁ କଷିବା। ଯେତିକି ମସଲା କଷିବେ, ତରକାରୀଟା ଆମର ସେତିକି ଟେଷ୍ଟ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା କଷି ଯାଇଛି। ଏଠି ମୁଁ ନେଇଯାଇଛି ମାଖନ ବା କଖାରୁ ବା ବୋଇତାଳୁ, ଯାହା ବି କହନ୍ତି ଆପଣ, ତାକୁ ନେଇଯାଇଛି। ଏଇଟା ଆମର କଷି ବୋଇତାଳୁଟା ଥିଲା, ସେଥିପାଇଁ ମୁଁ ଚୋପା ଛଡ଼େଇନି, ଚୋପା ସହିତ ନେଇଯାଇଛି। ଆଉ ଚୋପା ସହିତ ଦେଲେ ତା'ର ଗୋଟେ ଅଲଗା ଟେଷ୍ଟ ବା ଅଲଗା ଫ୍ଲେଭର୍ ଲାଗିଥାଏ। ଯଦି ଅତି ପାଚିଲା କିମ୍ବା ଟିକେ ପାକଳ ବୋଇତାଳୁ ନେଉଛନ୍ତି, ତାହେଲେ ଚୋପାକୁ ଛଡ଼େଇ ନେବେ। ବର୍ତ୍ତମାନ ଭାଜି ରଖିଥିବା ଆଳୁ ଗୁଡ଼ିକ ଆଡ଼୍ କରିଦେଇଛି। ଏଠି ମୁଁ ନା ରାତି ସାରା ମଟର ଭିଜେଇ ରଖିଥିଲି ଗୋଟେ କପ୍, ତାକୁ ଅଳ୍ପ ଟିକେ ଲୁଣ ଦେଇକି ସିଝେଇ ନେଇଛି। ବର୍ତ୍ତମାନ ସେଇ ମଟର ଗୁଡ଼ିକୁ ଆଡ଼୍ କରିକି, ଏଠି ଆକ୍ଚୁଆଲି ପଶ୍ଚିମ ଓଡ଼ିଶାରେ କ'ଣ ହୁଏ, ଏଠି ଗୋଟେ ମିଳେ ଧୋପଚଣା, ସେଇ ଧୋପଚଣାକୁ ଆଡ଼୍ କରାଯାଏ, କିନ୍ତୁ ଏଠି ତ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ମଟର ଆଡ଼୍ କରିଛି। କିନ୍ତୁ ମଟର ଦେଲେ ବି ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଏଠି ଆମର ମଟର ଦେଲା ପରେ ମୁଁ ଭଲ ଭାବରେ 2 ମିନିଟ୍ କଷି ନେଇକି ଲିଡ଼୍ ବନ୍ଦ କରିକି ଆମେ ଲୋ ଫ୍ଲେମ୍ରେ ଏମିତି କଷି ନେବା। ଦେଖନ୍ତୁ, ଆମର ମାଖନରୁ ବା ବୋଇତାଳୁରୁ ବଢ଼ିଆ ଭାବରେ ପାଣି ବାହାରିକି ଏଇଟା ପୁରା ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ପୁରା ଢାଙ୍କି ଢାଙ୍କି କଷିଦେବା, ଯଦ୍ୱାରା କି ଆମର ତ ଆଳୁ ତ ଭାଜିଥିଲେ ସେ ସିଝି ଯାଇଛି, ବାସ୍ ଆମର ମଟର ବି ସିଝିଛି, ବୋଇତାଳୁଟା ସିଝିବ। ବୋଇତାଳୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। ବର୍ତ୍ତମାନ ସେଥିରେ ମୁଁ ଦେଇଦେଇଛି ଅଳ୍ପ ଟିକେ ଚିକେନ୍ ପାଉଡ଼ର। ଆପଣ ଚାହିଁଲେ ଯେକୌଣସି ସବଜି ମସଲା ଦେଇପାରିବେ କିମ୍ବା ଗରମ ମସଲା ଆଡ଼୍ କରିବେ। ତାପରେ ଲାଷ୍ଟରେ ମୁଁ ଦେଇଦେଇଛି ଅଳ୍ପ ଟିକେ ଧନିଆ ପତ୍ର। ତାପରେ ଏଥିରେ ଲାଷ୍ଟରେ ମୁଁ ଯେହେତୁ ଟିକେ ଶୁଖିଲା ହେଇଛି, ଏଥିରେ ମୁଁ 3-4 ଚାମଚ ପାଣି ଆଡ଼୍ କରିଛି। ପାଣି ଆଡ଼୍ କରିଦେଲେ ଟିକେ ଜୁକଜୁକିଆ ହେଲେ ଆମେ ରୁଟି ହେଉ କିମ୍ବା ପରଟା ହେଉ କିମ୍ବା ଭାତ ହେଉ, ତା ସାଙ୍ଗରେ ଖାଇବା ପାଇଁ ପରଫେକ୍ଟ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଲା ଆମର ମାଖନ୍ ତୁନ୍ ବା ବୋଇତାଳୁ ତରକାରୀ। ନିହାତି ଥରେ ଟ୍ରାଏ କରନ୍ତୁ। ରେସିପି ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।